ଏଥର ବି କ୍ଷେତରେ ଫଳିବ ସୁନା ଫସଲ, ସୁରୁଖୁରୁରେ ହେବ ଚାଷବାସ। ଓଡ଼ିଶାରେ ଏଥର ସ୍ୱାଭାବିକ ବର୍ଷା ହେବ। ଏପରିକି କିଛି ସ୍ଥାନରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ। ଓଡ଼ିଶାକୁ ଏପରି ଆଶ୍ୱସ୍ତି ବାଣୀ ଶୁଣାଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ସହ ସାରା ଦେଶରେ ସ୍ୱାଭାବିକ ମୌସୁମୀ ବର୍ଷା ହେବ ବୋଲି ଆଇଏମ୍ଡି ଆକଳନ କରିଛି। 96% ବର୍ଷା ନେଇ ଆକଳନ କରାଯାଇଥିବା ବେଳେ ଏଥିରେ ±5% ରହିବ ବୋଲି କୁହାଯାଇଛି। ଭାରତ ମହାସାଗରରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି। ପ୍ରଭାବରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ଦେଶରେ ବର୍ଷା ସ୍ୱାଭାବିକ ରହିବ। ବିଶେଷ କରି ଦେଶର ଉତ୍ତର ପଶ୍ଚିମ ଭାଗର କିଛି ଅଂଶ ଏବଂ ପଶ୍ଚିମ କେନ୍ଦ୍ରାଞ୍ଚଳର କେତେକ ସ୍ଥାନରେ ସ୍ୱାଭାବିକଠାରୁ କମ୍ ବର୍ଷା ସମ୍ଭାବନା ରହିଛି। ଏଥିସହିତ ଦେଶର ଉତ୍ତର ପୂର୍ବାଞ୍ଚଳର କେତେକ ସ୍ଥାନରେ ମଧ୍ୟ ସ୍ୱାଭାବିକଠାରୁ କମ୍ ବର୍ଷା ସମ୍ଭାବନା ରହିଥିବା ଆଇଏମ୍ଡି କହିଛି।
ମୌସୁମୀ ବର୍ଷାର ପୂର୍ବାନୁମାନ କରାଯାଇଛି, ସେହି ଅନୁସାରେ ଭାରତବର୍ଷରେ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ସାଧାରଣତଃ ଯେତିକି ବର୍ଷା ହୋଇଥାଏ, ତାରି ପାଖାପାଖି ବର୍ଷା ହେବାର ସମ୍ଭାବନା ଅଛି। ଅର୍ଥାତ୍ ମୌସୁମୀ ବାୟୁ ସ୍ୱାଭାବିକ ରହିବ 2023ରେ। ଓଡ଼ିଶା ପାଇଁ ମୌସୁମୀ ବାୟୁ ସ୍ୱାଭାବିକ ରହିବ, ବର୍ଷା ମଧ୍ୟ ସ୍ୱାଭାବିକ ଭାବରେ ହେବ ଏବଂ ନର୍ମାଲ ରେନଫଲ୍ କିମ୍ବା ନର୍ମାଲରୁ ଏବଭ୍ ନର୍ମାଲ ରେନଫଲ୍ ହେବାର ସମ୍ଭାବନା ରହିଛି ମୌସୁମୀ ବାୟୁ ସମୟରେ।
ସରିଛି ଲାନିନା ବର୍ଷ। ଏବେ ସାରା ଦେଶରେ ନ୍ୟୁଟ୍ରାଲ କଣ୍ଡିସନ ଚାଲିଛି। ଏହା ମୌସୁମୀର ପ୍ରଥମାର୍ଦ୍ଧ ଯାଏଁ ବଳବତ୍ତର ରହିବ। ଫଳରେ ପ୍ରଥମାର୍ଦ୍ଧରେ ମୌସୁମୀ ଭଲ ବର୍ଷିବ। ଏହାପରେ ଆରମ୍ଭ ହୋଇଯିବ ଏଲନିନୋ ବର୍ଷ, ଯେଉଁଥିପାଇଁ ମୌସୁମୀର ଦ୍ୱିତୀୟାର୍ଦ୍ଧରେ ବର୍ଷା ବାଧାପ୍ରାପ୍ତ ହେବ ବୋଲି କହିଛି ଆଇଏମ୍ଡି। ଦକ୍ଷିଣ ଭାରତ, ପୂର୍ବ କେନ୍ଦ୍ରୀୟ ଭାରତ, ଉତ୍ତର ପୂର୍ବ ଭାରତରେ ସ୍ୱାଭାବିକ କିମ୍ବା ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାକୁ ଥିବାବେଳେ ଉତ୍ତର ପଶ୍ଚିମ, ପଶ୍ଚିମ କେନ୍ଦ୍ରୀୟ ଭାରତରେ ସାଧାରଣ ବର୍ଷା ହେବ କିମ୍ବା ତାଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଉତ୍ତର ଭାରତ, ବିଶେଷ କରି କାଶ୍ମୀର, ଲଦାଖ, ପଞ୍ଜାବରେ ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେବ ବୋଲି ଅନୁମାନ ଲଗାଯାଇଛି।
ଯଦି ଆମେ ଉତ୍ତର ପଶ୍ଚିମ ଭାରତ ଏବଂ ପଶ୍ଚିମ କେନ୍ଦ୍ରୀୟ ଭାରତର କଥା କହିବା, ସେଠାରେ ଅଧିକାଂଶ ଅଞ୍ଚଳରେ ସାଧାରଣ ବୃଷ୍ଟିପାତ କିମ୍ବା ସାଧାରଣରୁ କମ୍ ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ଆପଣ ଜାମ୍ମୁ କାଶ୍ମୀର, ଲଦାଖ, ପଞ୍ଜାବ ଏବଂ ଏଡ଼ଜନିଂ ଏରିଆ କଥା ଦେଖିବେ, ସେଠାରେ ବର୍ଷା ମଧ୍ୟ ସାଧାରଣ କିମ୍ବା ତାଠୁ ଅଧିକ ହେବାର ସମ୍ଭାବନା ଅଛି।
ମୌସୁମୀ ବର୍ଷାକୁ ଏଲନିନୋ ପ୍ରଭାବିତ କରିଥାଏ। ଏଲନିନୋର ପ୍ରଭାବରେ ବର୍ଷାର ପରିମାଣ ସାଧାରଣତଃ କମ୍ ହୋଇଥାଏ। ଦକ୍ଷିଣ ଓ ପଶ୍ଚିମ ଭାରତରେ ଯଦି ମୌସୁମୀ ବର୍ଷା କମ୍ ହୁଏ, ମରୁଡ଼ି ସମସ୍ୟା ଉପୁଜିବାର ଆଶଙ୍କା ରହିଛି। ସେହିପରି ଏଲନିନୋ ପ୍ରଭାବ ଯଦି ମୌସୁମୀର ଦ୍ୱିତୀୟ ଭାଗରେ ଶକ୍ତିଶାଳୀ ରହିବ, ତେବେ ପଞ୍ଜାବ, ହରିୟାଣା, ରାଜସ୍ଥାନ ଓ ଉତ୍ତରପ୍ରଦେଶରେ ଚାଷ କାମ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଲିପିକା ମହାନ୍ତ, ନନ୍ଦିଘୋଷ ଟିଭି।